ବହୁତ ଭଲ ଲାଗିଲା। ଆଜିର ଆୟୋଜନ ତ ବହୁତ ବଢ଼ିଆ ଥିଲା। ଆପଣମାନେ ଦେଖିଲେ, ଚାଲିଛି ରାବଣ ପୋଡ଼ି ଚାଲିଛି, ସରିନି ମଧ୍ୟ। କେତେ ସୁନ୍ଦର ଆତସବାଜି ହେଇଛି। ଆଉ ମୁଁ ତ ବରମୁଣ୍ଡାର ମୋର ପ୍ରଥମ ଠିକଣା। ଯେତେବେଳେ ମୋର ଏଇଠି ମୋର ଆରମ୍ଭ କରିଥିଲି, ସମଷ୍ଟି ଏଇଠୁ ଆରମ୍ଭ ହୋଇଥିଲା 98 ମସିହାରୁ। ମୁଁ ସେବେଠୁ ଭାଇମାନଙ୍କ ସହିତ ଜଡ଼ିତ ଅଛି। ସେତେବେଳେ ଫୁଟବଲ ମ୍ୟାଚ୍ ହେଉଥିଲା, ଫୁଟବଲ ଟୁର୍ଣ୍ଣାମେଣ୍ଟ ପ୍ରଥମ ଥର ପାଇଁ ସେମାନେ କରୁଥିଲେ। ସେବେଠୁ ଆଜି ପର୍ଯ୍ୟନ୍ତ ଏ ପଡ଼ିଆର ବି ଗୋଟେ ସ୍ୱାତନ୍ତ୍ର୍ୟ ଅଛି। ଭୁବନେଶ୍ୱର ଭିତରେ ଏମିତି ପଡ଼ିଆ ନାହିଁ, ଏମିତି ଅନୁଷ୍ଠାନ ନାହିଁ, ଏମିତି ପୂଜା ନାହିଁ, ଏମିତି ରାବଣ ପୋଡ଼ି ନାହିଁ। ତେଣୁ ଯୋଗ ଦେଇ ମୋତେ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଆଜିର ଯେଉଁ ଦିନ ଇଏ ବାସ୍ତବରେ ଅନ୍ୟାୟ ବିରୁଦ୍ଧରେ, ଅଧର୍ମ ବିରୁଦ୍ଧରେ, ଅସତ୍ୟ ବିରୁଦ୍ଧରେ ଲଢ଼େଇର ଦିନ। ଆମେ ନିଶ୍ଚିତ ଭାବରେ ରାବଣ ପୋଡ଼ି, ରାବଣ ଦହନ କରୁଛେ। ମାଆଙ୍କର ଆଜି ଧରାବତରଣର ଶେଷ ଦିନ। କିନ୍ତୁ ଏତିକି ଆହ୍ୱାନ ଆମର ଯେ ସମାଜରୁ ଏଇ ଯେଉଁ କଳୁଷତା ଗୁଡ଼ିକ ସମାଜରେ ବ୍ୟାପି ଯାଇଛି, ସମାଜ ଭିତରେ ବି ଯେଉଁଭଳି ଭାବରେ ଛଦ୍ମବେଶୀ ରାବଣ, ମହିଷାସୁରମାନେ ଅଛନ୍ତି, ସେଥିରୁ ସମାଜକୁ ବଞ୍ଚେଇବା ପାଇଁ ସମସ୍ତଙ୍କର ସେଥିରେ ପରିଶ୍ରମ, ସମସ୍ତଙ୍କର ଯେଉଁ ଆନ୍ତରିକତା ଏବଂ ସମସ୍ତଙ୍କର ସଂକଳ୍ପ, ଇଏ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ମୁଁ ଭାବୁଛି ଆଜିର ଦିନରେ ସମସ୍ତେ ସେଇଭଳି ଏକ ସଂକଳ୍ପନା ନେଇକି ଆଗକୁ ଯିବେ।
ଆଜି ପବିତ୍ର ବିଜୟା ଦଶମୀରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ବରମୁଣ୍ଡା ଏ ଯେଉଁ ଦୁର୍ଗା ପୂଜା ସମିତି ପକ୍ଷରୁ ଏଠି ରାବଣ ପୋଡ଼ି କରାଯାଇଛି। ମାନ୍ୟବର ମନ୍ତ୍ରୀ ମଧ୍ୟ ଆସିଥିଲେ। ବହୁତ ସୁନ୍ଦର କଥା। ଯେଉଁ ମାଆଙ୍କର ଯେଉଁ ରାବଣ ପୋଡ଼ି ଯେଉଁ ପ୍ରଥା ରହିଛି ମାଆଙ୍କ ପୂଜାରେ, ସେଇଟା ହେଉଛି ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବିଜୟ, ଅସତ୍ୟ ବିରୁଦ୍ଧରେ ସତ୍ୟର ବିଜୟ। ତେଣୁ ଆମେ ସମସ୍ତେ ଆଜି ଦିନରେ ସଂକଳ୍ପ ନେବା, ନ୍ୟାୟ ଧର୍ମରେ ଚାଲିବା ଏବଂ ଆମ ମନ ଭିତରେ ରହିଥିବା କାମ, କ୍ରୋଧ, ହିଂସା, ଦ୍ୱେଷକୁ, ଅହଂଭାବକୁ ଆକୁ ସବୁ ଆମେ ଦୂରେଇ ଦେବା।
ଆଇନ ମନ୍ତ୍ରୀଙ୍କର ପିଲାଦିନରୁ ଏ ପଡ଼ିଆ ପ୍ରତି ତାଙ୍କର ଇଏ ରହିଛି। ତାଙ୍କ ବାପା ଏ ଦୁର୍ଗା ମଣ୍ଡପ ଆଉ ଏ ଦୁର୍ଗା ପୂଜା ଆରମ୍ଭ କରିବାରେ ମୁଖ୍ୟ ଇଏ ନେଇଥିଲେ କି ପ୍ରଥମ ଥର ଆମେ ଯେତେବେଳେ ଆରମ୍ଭ କଲୁ, ସେ କହିଲେ, ଆଗେଇ ଚାଲ, ମୁଁ ତୁମ ପଛରେ ଅଛି। ଏ ମଣ୍ଡପ ଯଦି ତିଆରି ହେଇଛି, ତାଙ୍କର ପ୍ରଥମ ଅବଦାନ ତାଙ୍କର ଥିଲା, ଅନୁଦାନ ବି ଦେଇଛନ୍ତି। ତାପରେ ଏବେ ବି ତାଙ୍କର ସଦାବେଳେ ଆମ ପ୍ରତି ଇଏ ଥିଲା। ସେ ଯୋଗୁଁ ଆମେ ଜଷ୍ଟ କହୁ କହୁ ସିଏ ରାଜି ହେଲେ। ଆଉ ଏ ପଡ଼ିଆର ଆମେ ଯଦି ଖେଳକୁଦ ଇଏ ପାଇଁ କେତେବେଳେ ଆମକୁ କିଏ ଅଧିକା ପ୍ରୋତ୍ସାହିତ କରୁଛନ୍ତି, ସେ ହେଉଛନ୍ତି ସମଷ୍ଟି ଆର୍କିଟେକ୍ଟର ମ୍ୟାନେଜିଂ ଡାଇରେକ୍ଟର ନୀତିଶ ଭାଇ। ମୋ ତାଙ୍କ ଅବଦାନ କେହି ଭୁଲି ପାରିବୁନି। ଏବେଠୁ ନୁହଁ, ଦୀର୍ଘ 30 ବର୍ଷର ସମ୍ପର୍କ। ଆଉ ଏଇ ପୂଜା ଅନୁଷ୍ଠାନ ଏମିତି ଆଗେଇ ଚାଲିବ ଆଉ ଏମାନେ ସମସ୍ତଙ୍କ ସହଯୋଗ ଏମିତି ରହିବ। ଆଉ ରାବଣ ପୋଡ଼ି ତ ହେଉଛି, ଆଉ ବହୁତ ଭଲରେ ହେବ ଆଉ ଆଗାମୀ ଦିନରେ। ମୋ ନାଁ ଅକ୍ଷୟ ପାଇକରାୟ। ମୁଁ ହେଉଛି ଏ ପୂଜା କମିଟିର ଫାଉଣ୍ଡର ଏକ୍ଜିକ୍ୟୁଟିଭ୍ ମେମ୍ବର।
ଆଜି ଯାହାକୁ କୁହନ୍ତି ଏକ ଖୁସିର ଦିବସ, ତା ସହିତ ଆମର ମଧ୍ୟ ଏକ ଦୁଃଖ ବୋଲି ଆମେ ମନେ କରିବୁ। କାହିଁକି ନା ଯେତେବେଳେ ମାଆଙ୍କୁ ଆମେ ବିଦାୟ ଦେବୁ, କାରଣ ଏଇ ଯେଉଁ 5 ଦିନ ଯେଉଁ ମାଆଙ୍କର ଆବିର୍ଭାବ ହେଇ ଯେଉଁ ପୃଥିବୀ ପୃଷ୍ଠକୁ ଆସି ଯେଉଁ ଭକ୍ତମାନଙ୍କର ଯେଉଁ ଆନନ୍ଦ ଉଲ୍ଲାସର ବାତାବରଣ ଭିତରେ ମା ଏଠି ଉପସ୍ଥିତ ରହିଥିଲେ ବା ମାତା ଆଶୀର୍ବାଦ ସମସ୍ତଙ୍କୁ ଦେଉଥିଲେ, ତାହା ଆଉ ଆସନ୍ତାକାଲିଠାରୁ ଆମେ ଆଉ ଦେଖିବାକୁ ପାଇବୁ ନାହିଁ। କାରଣ ସେ ଦିନ ସେ ଆଉ କେବେ ଆଉ ପୁଣି ଗୋଟେ ବର୍ଷ ପୁଣି ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଯାହା ହଉ ମାଆଙ୍କର ଆଜି କିନ୍ତୁ ଆମେ ଏତିକି ଖୁସି, ଯାହା ହଉ ଆଜି ଏ ଦିବସଟି କାହିଁକି ଆମେ ପାଳନ କରୁଛୁ। ପ୍ରକୃତ ଅସତ୍ୟ ଉପରେ ସତ୍ୟର ଜୟ ଏବଂ ଅନ୍ୟାୟ ଉପରେ ନ୍ୟାୟର ଜୟ। ତେଣୁ ସେ ଯେହେତୁ ନ୍ୟାୟ ପାଇବା ପାଇଁ ଆଜି ଆମର ରାକ୍ଷସକୁ ଆମର ଦେବୀ ମାରିଥିଲେ। ମହିଷାସୁର କାହିଁକି ବଧ କଲେ? କାରଣ ଯେହେତୁ ପ୍ରକୃତରେ ଧର୍ମର ପ୍ରତିଷ୍ଠା ହେବା ଦରକାର, ଠିକ୍ ସେଇଭଳି ଅସତ୍ୟ ପରେ ସତ୍ୟର ଜୟ ହେବା ଦରକାର। ରାମଚନ୍ଦ୍ର ସେମିତି ମାଆଙ୍କୁ ପୂଜା କରି ଯାଇ ରାବଣକୁ ମାରିଥିଲେ। ତେଣୁ ନିଶ୍ଚିତ ଏହାର କିଛି ମହତ୍ତ୍ୱ ଅଛି, ନଥିଲେ କେବେ ଆମେ ତାକୁ କାଳ କାଳ କେଉଁ କାଳରୁ ଆମେ ଏଇ ଦିବସଟିକୁ ପାଳନ କରି ଆସୁନଥାନ୍ତୁ।